ଗଜପତି ଜିଲ୍ଲାରେ ଆଇନଜୀବୀ କଲେ ଚେକ୍ ସ୍କାମ। ଗତ ଅଧ୍ୟାୟରେ ଆମେ ଆପଣଙ୍କୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଣୀପେଣ୍ଠା ଗ୍ରାମର ଏ କ୍ଲାସ୍ ଠିକାଦାରଙ୍କ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟରୁ ଟଙ୍କା ଉଠିବା ଘଟଣାକୁ ନେଇ ଆମେ ଖବର ପ୍ରସାରଣ କରିଆସିଥିଲୁ। ଏ ଘଟଣାରେ ସମ୍ପୃକ୍ତ ଥିବା ଜଗନ୍ନାଥ ଚୌଧୁରୀ ନାମକ ଜଣେ ଆଇନଜୀବୀ ଏବଂ କିଛି ମୁଷ୍ଟିମେୟ ଥାନା ଅଧିକାରୀଙ୍କ ସମସ୍ତ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିଲୁ। କିନ୍ତୁ ଏ ଘଟଣାକୁ ଆଜିକି 8 ମାସ ବିତି ଯାଇଥିଲେ ମଧ୍ୟ ଥାନା ବାବୁ, ବ୍ୟାଙ୍କ ଅଧିକାରୀ ଏବଂ ଆଇନଜୀବୀ ଜଗନ୍ନାଥ ଚୌଧୁରୀ ଗୁଣ୍ଡାରାଜ ଚଳାଇ ଆସୁଛନ୍ତି। ଅଭିଯୋଗକାରୀ ଏ ଘଟଣାକୁ ନେଇ 9/10/2017 ମସିହାରେ କାଶୀନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଗଜପତି ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ ଥାନା ଅଧିକାରୀ ଆନନ୍ଦ ପାତ୍ର ଏ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରି ଅଭିଯୋଗ ଏକ ଭିତ୍ତିହୀନ ବୋଲି ତାଙ୍କରି ଇନକ୍ୱାରି ରିପୋର୍ଟରେ ଦର୍ଶାଇଛନ୍ତି, ଯାହାର ଏକ ନକଲ ଆମେ ଗଣମାଧ୍ୟମରେ ପ୍ରକାଶ କରୁଛୁ। ଗତ 11/6/2018 ତାରିଖରେ ଏ ସମସ୍ତ ଘଟଣା ବିଷୟରେ ଗଣମାଧ୍ୟମରେ ଟେଲିକାଷ୍ଟ କରାଯାଇଥିଲା। ଏହାର 4 ଦିନ ପରେ ଅଭିଯୋଗକାରୀ ଠିକାଦାର ଅଭିମୋହନ ପଣ୍ଡାଙ୍କୁ ଆଇନଜୀବୀ ଜଗନ୍ନାଥ ଚୌଧୁରୀ ଫୋନ୍ ମାଧ୍ୟମରେ ଦେଇଥିଲେ ଧମକ। ଆଉ ଶୁଣନ୍ତୁ ଏଇ ଅଡ଼ିଓକୁ।
ଯୋଉ ୟୁଟ୍ୟୁବରେ ଯୋଉ ଜେଏସବି ଟିଭିରେ ଯୋଉ ଇଣ୍ଟରଭ୍ୟୁ ଦେଇଛ, ପୁରା ତ୍ରିକାଳ କରିଦେଇଛ।
ଆଜ୍ଞା।
ହେଲା।
ଆଜ୍ଞା।
ବଢ଼ିଆ ବଢ଼ିଆ ଅଛି। ହେଲେ ମୁଁ ଡିଫାମେସନରେ ଯାଉଛି, ଡିଫାମେସନ ଗୋଟେ ପକେଇବି, କାଗଜପତ୍ର ଅନୁସାରେ ଯିବା କୋର୍ଟକୁ ଆଉ ହେଲା।
ଆଜ୍ଞା।
ଲକ୍ଷ୍ମୀକାନ୍ତ କେବେ ଆସୁଛି?
ତମେ ଜାଣିବ ନା, ମୁଁ କି ଜାଣି?
ମୁଁ ଜାଣିବି କେମିତି? ଲୁଚେଇକି ରଖିଛ ତମେ, ଆଉ କାଢିବ ନା ଆଉ ଯୋଉ ପଇସା ନେଇଛ।
ନହେଲେ ତମ ମୁହଁରେ ଆଣିକିରି ତାର ଗଳା କାଟିଦେବାର ଅଛି କି, ବଳି କରିଦେବାର ଅଛି କି?
ନା, ସିଏ କାହିଁକି କରିବା ନା, ଆଉ ଥାନାକୁ ନେବେ ନା ଆଉ। ମୁଁ ଆଗକୁ ଆଣିବି।
ଆଉ ତମର ତ ପ୍ଲାନିଂ, ତମ ପ୍ଲାନିଂ ସେମିତି ଅଛି। ଆଉ ତାକୁ ଆଣିକି ତା ମୁହଁରେ ଆମେ ବଳି କରିଦେବୁ, ତମେ ଭାବିଲା ଭଳିଆ ଅଛ ତ ଆଉ।
ଇମିଡ଼ିଏଟ୍ ଡାକନ୍ତୁ।
ହଉ।
ଥାନାରେ ଆସିକିରି କହିବ। ଆଉ ଯାହାକୁ ଆପଣ ଦେଇକିରି ପଇସା ଦେଇକିରି ଯୋଉ ଗୋଟେ ନ୍ୟୁଜ୍ଟା ଛାଡ଼ିଛନ୍ତି ଏବେ, ହେଲା, ତାକୁ କହିଦେବେ ମୁଁ ଡିଫାମେସନ୍ ତା ଉପରେ ବି ପକଉଛି।
ହଁ।
ତାର ଫୋନ୍ ନମ୍ବର ନାହିଁ, ତା ଫୋନ୍ ନମ୍ବର।
ତମେ ମିଛ ସାକ୍ଷୀ ଦେଇକିରି ସବୁ ସେଟିଂ କରୁଛ। ଥାନାରେ ତମର ଲୋକ, ଇଆଡ଼େ କୋର୍ଟରେ ତମର ଲୋକ, ସବୁଠି ତମେ, ଯୋଉଠି ସେଠି ତମେ, ବାଟରେ ଆଗୁଛ, ଦାଣ୍ଡରେ ଆଗୁଛ, ଲୋକ ଜଗାଉଛ, ମରପିଟା କରୁଛ, ସବୁ କରୁଛ, ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇକି ନେଇ ପାରୁଛ, ସବୁ କରୁଛ। ଆଉ ଏବେ ଏସବୁ କଥା କାହିଁକି ଆଜ୍ଞା କୋର୍ଟକୁ ଗଲା ଉତାରୁ?
ଯେତେବେଳେ 5 ଲକ୍ଷ ଟଙ୍କା ଉଠା ହେଲା, ଶୋଇ ପଡ଼ିଥିଲେ କି କୋଉଠି?
ନାଇଁ, ଆହୁରି 5 ଲକ୍ଷ ନେଲା ବାଦେ ଆଉ କେତେ ଲକ୍ଷ ତମେ ଉଠେଇ ପାରିବ? ତମ ସାହସ ଦେଖୁଥିଲି ମୁଁ ବୋଲୁଥିଲି।
ଓହୋ ହୋ, ଦେଖିବେ ଏବେ ଆଗକୁ ଦେଖିବେ ଯେ। ଯୋଉ 2 ଲକ୍ଷ ଆଉ ଥରେ ନେଇଥିଲେ, ଯୋଉ 2 ଲକ୍ଷ ଆଉ ଥରେ ନେଇଥିଲେ।
ଆହୁରି ଦେଖିବା ନା? ହଁ, ଦେଖିବା, ଦେଖିବା। ଆହୁରି କେତେ ଲକ୍ଷ, ଆହୁରି କେତେ ଲକ୍ଷ ନେଇଯାଅ, ଆହୁରି ଆମର ଘର ଭସେଇ ଦିଅ, ବୁଡ଼େଇ ଦିଅ, କ'ଣ ହେଇଗଲା? ସବୁ ଯାକ ନେଇଯାଅ, ତମ ଘରେ ନେଇ ଭର୍ତ୍ତି କରିଦିଅ, କ'ଣ ହେଲା କି?
ସେ ମେଡ଼ିକାଲ ଫୋନ୍ ନମ୍ବରଟା ମୋତେ ଟିକେ ଦଉନାହାନ୍ତି, ଯିଏ ସେ ଜେଏସବି ଟିଭିର ଯିଏ ସବୁ।
ହଁ, ତମେ ଜାଣିଯିବ ଆସ୍ତେ ଆସ୍ତେ ଜାଣି, କାହିଁକି ଦେବି, ଜାଣିଯିବ, ରହିଥାଅ, ଆହୁରି ଅଛି ନା, ଏତିକି ସରିଲା କି? ଏଇଟା ଆରମ୍ଭ।
କେମିତି ଆପଣ ଇଏ କଲେ ବିନା ଇନକ୍ୱାରୀରେ, ସେ କେମିତି ଛାଡ଼ିଲା ୟୁଟ୍ୟୁବରେ, ହେଲା?
ହଁ। ହଁ।
କ'ଣ ତା ପାଖରେ ଡକୁମେଣ୍ଟ ଅଛି, ଆପଣଙ୍କ ପାଖରେ କ'ଣ ଡକୁମେଣ୍ଟ ଅଛି, ସବୁ ଯାକ ସେ ଦେଖିବାର ଅଛି।
ହଁ, ହଉ, ହଉ, ମୁଁ ହଉ, କିଛି ପରନି, ହଉ।
ଛାଡ଼ିଲା, ହେଲା, ମୋତେ ତାର ଫୋନ୍ ନମ୍ବରଟା ଦରକାର। ଆପଣଙ୍କ ସହିତ ସେଟା ପରେ ଦେଖା ହବ।
ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆଇନଜୀବୀଙ୍କ କିପରି ଚାଲିଛି ଗଜପତି ଜିଲ୍ଲାରେ ଦାଦାଗିରି। ଆଇନକୁ ଆଖିଠାର ମାରି ଏକାଧିକ ପୋଲିସ ଅଧିକାରୀଙ୍କୁ ମୁଠାରେ ରଖି ଏହି ଘଟଣାକୁ ଚପାଇ ଦେବା ପାଇଁ ବିଭିନ୍ନ ମହଲରୁ ଉଦ୍ୟମ କରୁଛନ୍ତି।
ମୋର ତ ଅଜ୍ଞାତରେ ମୋ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଆଜ୍ଞା ଯେଉଁ ହଡ଼ପ ହେଲା, ମୁଁ ସେ ବିଷୟରେ ଥାନା ବାଲାଙ୍କୁ, ବ୍ୟାଙ୍କ ବାଲାଙ୍କୁ ଏବଂ ଏସ୍ପିଙ୍କୁ ମଧ୍ୟ ଗତ 9/10/2017 ତାରିଖରୁ ଜଣାଇଥିଲେ। ଆଜିକି 8 ମାସ ହେଲାଣି, କିଛି ହେଲେ ତାର ମୋତେ ନ୍ୟାୟ ମିଳୁନି କି ତାର ତଦନ୍ତ କିଛି କରାଯାଉନି। ଏବଂ ଓଲଟା ଏ ପୋଲିସ ବାଲା ଆଇନଜୀବୀ ଥିବାରୁ ତା ହାତରେ ଆଉଥରେ ବଡ଼ ବଡ଼ିଆ ଲୋକମାନେ ମଧ୍ୟ କେତେ ଜଣ ମିଶିକିରି ଏମାନେ ମୋର କେସ୍ଟାକୁ ବେସଲେସ୍ ବୋଲିକିରି, ଫାଲ୍ସ କେସ୍ ବୋଲିକିରି ସବୁ ଯାକ ଯୋଗାଡ଼ ଯନ୍ତ୍ର କରିକିରି ଆଉ ଆମର ପ୍ରତି ଆଉ ସେମାନଙ୍କର ଅତି ଅବହେଳା, ଅତି ଅନ୍ୟାୟ। ଏବଂ ଏ ଅନ୍ୟାୟରେ ସେମାନଙ୍କର ମୁହଁ ଆହୁରି ବଳିଯାଇଛି, ଯେଉଁଟାକି ସେମାନେ ପୁରା ଆମକୁ ଜୀବନରେ ମାରିଦେବା ପାଇଁ ମୋତେ ମୋ ପରିବାରକୁ ଧମକ ଦେଇକି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଯଦି ଦେଖାଯାଉ ମୋତେ ଯଦି ଆର ସମ୍ପୂର୍ଣ୍ଣ ତଥ୍ୟ ନ ମିଳିବ ବା ଏଠି ମୋତେ ନ୍ୟାୟ ନ ମିଳିବ ବୋଇଲେ ମୁଁ ଆହୁରି ଉପରସ୍ଥ ଅଧିକାରୀଙ୍କ ପାଖକୁ ଯାଇକରି ବାଧ୍ୟ ହେଇକରି ମୁଁ ଶରଣାଗତ ହେବି।
ଅଭିଯୋଗକାରୀର ଅଭିଯୋଗ ବିଷୟରେ ଜାଣିବା ପାଇଁ ଆମେ ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ମତ ରଖିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ପରେ ଆମେ ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲୁ ପାରଳାଖେମୁଣ୍ଡି ଥାନା ଆଇଆଇସିଙ୍କ ନିକଟରେ। ଆଉ ଏ ସମସ୍ତ ଘଟଣା ବିଷୟରେ ଆମେ ପଚାରିଥିଲୁ ଥାନା ଅଧିକାରୀ ବାବୁଲି ନାୟକଙ୍କୁ। ହେଲେ ଥାନା ବାବୁ ନୀରବ ଦ୍ରଷ୍ଟା ପାଲଟି ଯାଇଥିଲେ।
ଆଉ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏହି ଥାନା ଅଧିକାରୀ କିପରି ତଦନ୍ତ କରି ଉପରୋକ୍ତ ଜିଲ୍ଲା ଅଧିକାରୀ ଏସ୍ପିଙ୍କୁ ତଦନ୍ତ ରିପୋର୍ଟରେ ଦର୍ଶାଇଥିଲେ କି ଅଭିଯୋଗକାରୀ କରିଥିବା ଅଭିଯୋଗର ସମସ୍ତ ଘଟଣା ମିଥ୍ୟା ଓ ମୂଲ୍ୟହୀନ ବୋଲି। ପରେ ଆମେ ପହଞ୍ଚିଥିଲୁ କାଶୀନଗର ଥାନା ଅଧିକାରୀ ଆନନ୍ଦ ପାତ୍ରଙ୍କ ନିକଟରେ, ଆଉ ସମାନ ପ୍ରଶ୍ନ ପଚାରିଥିଲୁ ଥାନା ବାବୁଙ୍କୁ। ପ୍ରଶ୍ନ ନମ୍ବର 1, 3/7/2017 ମସିହାରେ State Bank of India Kashinagar ବ୍ରାଞ୍ଚରୁ ଚେକ୍ ନମ୍ବର 724142ରେ ଟଙ୍କା ଉଠାଇଥିବା ବ୍ୟକ୍ତି ଜଣକ କିଏ ଏବଂ ସେ ଚେକ୍ର ଭ୍ୟାଲିଡିଟି ବିଷୟରେ। ପ୍ରଶ୍ନ ନମ୍ବର 2, ଆଇନଜୀବୀ ଜଗନ୍ନାଥ ଚୌଧୁରୀ ଚେକ୍ଟିକୁ କାହାଠାରୁ ଆଣିଥିଲେ? ପ୍ରଶ୍ନ ନମ୍ବର 3, ଠିକାଦାରଙ୍କ ପୁଅ ଲକ୍ଷ୍ମୀକାନ୍ତ ଦେଇଥିବା ଚେକ୍ଟି ଆରଜିବି ବ୍ୟାଙ୍କ ପାରଳାଖେମୁଣ୍ଡି ଶାଖାର ହୋଇଥିବା ବେଳେ ଠିକାଦାର ଅଭିମୋହନ ପଣ୍ଡାଙ୍କ ଷ୍ଟେଟ୍ ବ୍ୟାଙ୍କ ଚେକ୍ରେ କିପରି କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଉଠିଥିଲା ଟଙ୍କା?
ଆମର ଟଙ୍କା ହଡ଼ପ ହେଲା ବୋଲି ଆମେ ଲେଖିକି ଜଣେଇଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। ଏବଂ ଆମର ବର୍ତ୍ତମାନ ଦାବି ହେଉଛି, ଯଦି ଆଇନଗତ ଭାବେ ସେମାନେ ଉଠେଇଛନ୍ତି, ତେବେ ସେମାନେ ଦେବା ପାଇଁ କାହିଁକି କୁଣ୍ଠାବୋଧ କରୁଛନ୍ତି? ଏତେ ବିଳମ୍ବ କାହିଁକି ହେଉଛି? ମୋର ଦାବି ବର୍ତ୍ତମାନ ବ୍ୟାଙ୍କର CCTV camera, TV କ୍ୟାମେରାର ଆଉ ଏ ଯେଉଁ ମୋର ଜେରକ୍ସର ନକଲର ଆଉ ତାଙ୍କର ରେଜିଷ୍ଟରର ସବୁ ଯାକ ତାଙ୍କେ ପ୍ରୁଫ୍ ମୋତେ ଦିଅନ୍ତୁ। ଏପଟେ ପୋଲିସ ବାଲା ମଧ୍ୟ ମୋ ତାକୁ ଫାଲ୍ସ କେସ୍ ବୋଲିକିରି ଆଗେ ତିଆରି କଲେଣି ସବୁ ମିଶିକିରି। ତେଣୁ ମୋର ଦାବି, ଏ ଯେଉଁ ଭୁଲ କରିଛନ୍ତି ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଉଚିତ।
କିନ୍ତୁ ଆମର ପ୍ରଶ୍ନର କୌଣସି ଉତ୍ତର କ୍ୟାମେରା ଆଗରେ ରଖିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ ଥାନା ଅଧିକାରୀ ଆନନ୍ଦ ପାତ୍ର। ଯଦି ଏହି ଘଟଣାରେ ଥାନା ଅଧିକାରୀ ଦେଇଥିବା ରିପୋର୍ଟ ଠିକ୍ ବୋଲି ପ୍ରମାଣ କରୁଛନ୍ତି, ତେବେ ଆମ ପ୍ରଶ୍ନର ଉତ୍ତରରେ ଚୁପ୍ କାହିଁକି? ଏହି ଘଟଣାର ସ୍ପଷ୍ଟ ଜଣାପଡ଼ୁଛି ଯେ ଉକ୍ତ ଆଇନଜୀବୀ ନିଜ ଆଇନର ଦୁରୁପଯୋଗ କରି ହଡ଼ପ କରିଥିବା ଟଙ୍କାକୁ ଚପାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏ ହଡ଼ପ ଘଟଣା ବିଷୟରେ ମହା ଖୁଲାସା ହେବ ଜେଏସ୍ପି ଟିଭିର ଆଗାମୀ ଅଧ୍ୟାୟରେ। ଗଜପତି ଜିଲ୍ଲାରୁ ମିହିର ପ୍ରସାଦ ମାଳିଙ୍କ ସହ ସଂଗ୍ରାମ କେଶରୀ ଦାସଙ୍କ ରିପୋର୍ଟ, ଜେଏସ୍ପି ଟିଭି।